ବାଲିଗୁଡ଼ାରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବାଲିଗୁଡ଼ା ଥାନା ଶେଷାରଙ୍ଗା ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସମ୍ପୃକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବଡ଼ ସୂଚନା, ବାଲିଗୁଡ଼ାରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ବାଲିଗୁଡ଼ା ଥାନା ଶେଷାରଙ୍ଗା ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସମ୍ପୃକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିପ୍ରଚରଣ, କମ୍ବିଂ ଅପରେସନ ହୋଇଛି, ଜଣେ ମାଓବାଦୀ ମଧ୍ୟ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି, କ'ଣ ଅପଡେଟ୍?
ହଁ ସୋନାଲିନ, ଦେଖନ୍ତୁ, ଗତ କିଛି ଦିନ ଧରି ମାଓବାଦୀ ବିଭିନ୍ନ ସମୟରେ ବାଲିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଜାରି କରିବା ସହ ନିଜର ସ୍ଥିତି ଜାହିର କରି ଆସୁଥିବା ବେଳେ ସୂଚନା ପ୍ରକାରେ, ଗୁଇନ୍ଦା ସୂଚନା ପ୍ରକାରେ କନ୍ଧମାଳ ପୋଲିସ ପକ୍ଷରୁ ମାଓ ଗତିବିଧି ଯୋଉ ଅଞ୍ଚଳରେ ଥିଲା ସେ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ଆଜି ସକାଳ ପ୍ରାୟ 9ଟା ସମୟରେ ଯୋଉ କୁହାଯାଉଛି ଯାହାକି ମିଡିଆକିଆ ପଞ୍ଚାୟତର ଯୋଉ ଶେଷର ଗାଁ ନିକଟସ୍ଥ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମୁହାଁମୁହିଁ ହେବା ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିବା ପରେ ସେଥିରେ ଜଣେ ପୁରୁଷ ମାଓବାଦୀର ମୃତ୍ୟୁ ଘଟିଥିବା ଯାହା ସୂଚନା ରହୁଛି। ଅନ୍ୟପଟେ ସମ୍ପୃକ୍ତ ଜଙ୍ଗଲରେ ବର୍ତ୍ତମାନ ତିନୋଟି ଟିମ୍ ଯାହାକି ଅପରେସନ ଜୋରଦାର କରିଥିବା ଯାହା ଜଣାପଡିଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି କି ସମ୍ପୃକ୍ତ ଜଙ୍ଗଲରୁ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିବା ସହ ଅନେକ ବନ୍ଧୁକ ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ଯାହା ଜବତ ହୋଇଥିବା ସୂଚନା ମିଳୁଛି।
ତେବେ ବିପ୍ରଚରଣ, ଆପଣ କହୁଛନ୍ତି କି କିଛି ପୋଷ୍ଟର ସେମାନେ ଛାଡ଼ି ଯାଇଛନ୍ତି, ସେ ପୋଷ୍ଟରରେ ସେମାନେ କିଛି ଉଲ୍ଲେଖ କରିଛନ୍ତି କି, କାହାକୁ ଧମକ ଚମକ ସେମାନେ ଦେଉଛନ୍ତି କି? ଆଉ ସେ ଆଖପାଖ ଅଞ୍ଚଳରେ ଯଦିଓ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି, ତଥାପି ଲୋକେ ବର୍ତ୍ତମାନ କେତେ ଭୟଭୀତ?
କ୍ଷମା କରିବେ, ପୋଷ୍ଟର ଛାଡି ଯାଇନାହାନ୍ତି। ଗତ କିଛି ଦିନ ଧରି ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଜାରି କରି ନିଜର ସ୍ଥିତି ଜାହିର କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଘଟଣା ରହିଛି କି ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଯାହାଫଳରେ କି ସେ ଅଞ୍ଚଳର ଆଖପାଖ ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ହୋଇ ରହିଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ।